ସମସ୍ତଙ୍କୁ ମୋର ନମସ୍କାର। ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ସରକାର ଦୀପାବଳି ଉପହାର ପାଇଁ ଚାଷୀମାନଙ୍କ ପାଇଁ ଏକ ନୂଆ ଅପଡ଼େଟ୍ ଆଣିଛନ୍ତି। ଆସନ୍ତୁ ଜାଣିବା ସେ ନୂଆ ଅପଡ଼େଟ୍ଟି କ'ଣ। ତ କେନ୍ଦ୍ରର ମୋଦି ସରକାର ଦୀପାବଳି ପୂର୍ବରୁ କୃଷକମାନଙ୍କୁ ବଡ଼ ଉପହାର ଦେଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗତ କ୍ୟାବିନେଟ୍ ବୈଠକରେ ବଡ଼ ଧରଣର ନିଷ୍ପତ୍ତି ନିଆଯାଇଛି। କୃଷକଙ୍କ ସାମାଜିକ କଲ୍ୟାଣକୁ ଆଖି ଆଗରେ ରଖି କ୍ୟାବିନେଟ୍ ବୈଠକରେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାକୁ ସବୁଜ ସଂକେତ ପ୍ରଦାନ କରିଛନ୍ତି। ଏହି ଯୋଜନାର ଉଦ୍ଦେଶ୍ୟ କୃଷକମାନଙ୍କ ସାମାଜିକ ତଥା ଅର୍ଥନୈତିକ ସ୍ତରରେ ସଶକ୍ତ କରିବା। ତ ମୋଦି ସରକାର ଏହି ମହତ୍ୱାକାଂକ୍ଷୀ ଯୋଜନାକୁ କୃଷକମାନଙ୍କୁ ସମର୍ପି ଦେବା ପାଇଁ ପ୍ରାୟ 1321 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଜଣାପଡ଼ିଛି, ଯାହା ସିଧାସଳଖ ଲାଭ ଦେଶର ମେରୁଦଣ୍ଡ କୁହାଯାଉଥିବା କୃଷକମାନେ ପାଇବେ। ତା ସହିତ କେନ୍ଦ୍ର ସରକାର ଫୁଡ଼୍ ଅଏଲ୍କୁ ବି ମଞ୍ଜୁରୀ ପ୍ରଦାନ କରିଛନ୍ତି। କେନ୍ଦ୍ର ସରକାର 2031 ସୁଦ୍ଧା ଫୁଡ଼୍ ଅଏଲ୍ ପ୍ରଡକ୍ସନକୁ ପ୍ରାୟ 20 ମିଲିୟନ ଟନ୍ ପର୍ଯ୍ୟନ୍ତ ବୃଦ୍ଧି କରିବାର ଆଶା ରଖିଛନ୍ତି। ତ ମୋଦି ସରକାର କହିଛନ୍ତି ଯେ ଏହି ସବୁ ଯୋଜନାକୁ କାର୍ଯ୍ୟକାରୀ କଲା ପରେ ଦେଶର କୋଟି କୋଟି କୃଷକ ଲାଭାନ୍ୱିତ ହେବେ ଓ ସେମାନେ ଆଉ ଗରିବ ରହିବେ ନାହିଁ। ଏହା ବାଦ ମୋଦିଙ୍କର ଏହି କ୍ୟାବିନେଟ୍ ବୈଠକରେ ମଧ୍ୟ ଚେନ୍ନାଇ ମେଟ୍ରୋର ଫେଜ୍ 2କୁ ମଧ୍ୟ ସବୁଜ ସଂକେତ ପ୍ରଦାନ କରିଛନ୍ତି। ଏଥିରେ ସରକାର ପ୍ରାୟ 63,00,246 କୋଟି ଟଙ୍କା ଖର୍ଚ୍ଚ କରିବାର ପ୍ରାୟ କୁହାଯାଉଛି। ଆଶା କରୁଛି ଆପଣମାନେ ଶେଷ ଯାଏଁ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିଥିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।